ପୋଇ ଆଳୁ ବଢ଼ି ରାଇ ପୁରା ରେଡ଼ି ହେଇସାରିଛି। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଇ ଆଳୁ ବଢ଼ି ରାଇ। ଆଉ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି କିଛି ପୋଇ ନେଇଛି ଦେଖନ୍ତୁ। ଆଉ ଏ ପୋଇକୁ ଏମିତି କାଟି ନେଇଛି ଆଉ ୟା ସାଇଡ଼୍ରୁ ଯେଉଁ ଚୋପାକୁ ମୁଁ ବାହାର କରି ନେଇଛି। ଆଉ ଏଠି ମୁଁ କିଛି ଆଳୁ ନେଇଛି। ଏଠି ମୁଁ 3ଟି ଆଳୁକୁ ଏମିତି କାଟି ନେଇଛି ଛୋଟ ଛୋଟ କରିକି। ଆପଣ ଚାହିଁଲେ ଲମ୍ବା ମଧ୍ୟ କରି ରଖିପାରିବେ। ଆଉ ଏଠି ମୁଁ କିଛି ବଢ଼ି ନେଇଛି। ଏଠି ମୁଁ କିଛି ଟମାଟୋ ନେଇଛି। ଆଉ ଏଠି ମୁଁ ଗୋଟେ ଟମାଟୋକୁ ଏମିତି କାଟି ନେଇଛି। ଏଠି ମୁଁ କିଛି କଖାରୁ ନେଇଛି। ମୁଁ 2ଟି ବାଇଗଣକୁ ମଧ୍ୟ ଏମିତି କାଟି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି ଆଉ ଆମ କଢ଼େଇ ବି ମଧ୍ୟ ଗରମ ହେଇଗଲାଣି। ଆମେ ଏବେ ସେଥିରେ କିଛି ତେଲ ଦେବା। ମୁଁ ସୋରିଷ ତେଲ ନେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ବଢ଼ିକୁ ଭାଜିବା। ଫ୍ରେଣ୍ଡସ୍, ମୁଁ ଏବେ ବଢ଼ିକୁ ପକାଇ ନେଇଛି। ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ବଢ଼ିକୁ ବେଶୀ ଭାଜିବେନି, ବାସ୍ ହାଲକା କଲର୍ ହେବା ଯାଏଁକେ, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁକେ ଆମେ ବଢ଼ିକୁ ଭାଜିବା। ବେଶୀ ଭାଜିଲେ ବଢ଼ି ଗୁଡ଼ାକ ତାତିକି ପିତ୍ତଳିଆ ହେଇଯିବ। ଆମେ ଲୋ ଫ୍ଲେମ୍ରେ ହିଁ ଫ୍ରେଣ୍ଡସ୍ ଭାଜିବା। ଆଉ ଟିକେ ହାଲକା କଲର୍ ଆସିଲେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ବଢ଼ି ଭଲ ଭାବରେ ହେଇଗଲାଣି। ଆଉ ଆପଣମାନେ ଏମିତି ହିଁ ବଢ଼ିକୁ ରଖିବେ, ବେଶୀ ତତେଇବେନି। ଏମିତି ଆମ କଲର୍ ଟିକେ ଚେଞ୍ଜ ହେଇଗଲାଣି ବଢ଼ିକୁ। ଆଉ ମୁଁ ଏବେ ଗୋଟେ ପାତ୍ରରେ ବଢ଼ିକି ସବୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ମୁଁ ଏବେ ବଢ଼ିକୁ ବାହାର କରି ନେଇଛି ଗୋଟେ ପ୍ଲେଟ୍ରେ। ଏବେ ଆମେ ସେମ୍ କଢ଼େଇରେ 3ରୁ 4 ଚାମଚ ତେଲ ନେବା। ମୁଁ ଏବେ ତେଲ ନେଇଯାଇଛି। ଆଉ ତେଲ ଆମର ଗରମ ହେଲା ପରେ ଆମେ ସେଥିରେ କିଛି ପଞ୍ଚ ଫୁଟଣ ପକାଇବା। ଆଉ ଫୁଟଣ ଆମର ଫୁଟିଗଲା ପରେ ଆମେ କାଟି ରଖିଥିବା ଏଠି ମୁଁ ବାଇଗଣକୁ ପକାଇ ନେଉଛି। ଏଠି ମୁଁ କାଟି ରଖିଥିବା ପୋଇକୁ ମଧ୍ୟ ପକାଇ ନେଉଛି। ଆଉ ଏଠି ଆମେ କାଟି ରଖିଥିବା କଖାରୁକୁ ମଧ୍ୟ ପକାଇଦେବା। ମୁଁ ଏବେ ସବୁ ପରିବାକୁ ପକାଇ ଦେଇଛି। ଫ୍ରେଣ୍ଡସ୍, ଏବେ ଏଠି ଆମେ 2 ଚାମଚ ଲୁଣ ଦେଇଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଆଉ ଏଠି ଆମେ 2 ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ 3ରୁ 4 ମିନିଟ୍ ଘୋଡ଼େଇ ଦେବା, ଯାହାଫଳରେ ସେ ଟିକେ ସିଝିଯିବ। ଫ୍ରେଣ୍ଡସ୍, ଆମେ ଏବେ 3ରୁ 4 ମିନିଟ୍ ଏବେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ମୁଁ ଏବେ ଘୋଡ଼େଇ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ପୋଇ ରାଇ ପାଇଁ ଏବେ ଆମେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ 2 ଚାମଚ ଏଠି କଳା ସୋରିଷ ନେଉଛି। ଏଠି 2 ଚାମଚ କଳା ସୋରିଷ ନେଉଛି, ଆପଣମାନେ ଚାହିଁଲେ ଧଳା ସୋରିଷ ମଧ୍ୟ ନେଇପାରିବେ। ଏଠି ମୁଁ 1 ଚାମଚ ଜିରା ନେଉଛି। ଫ୍ରେଣ୍ଡସ୍, ଏବେ ଆମେ 8-10 ଗୋଳା ରସୁଣ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 8-10 ଗୋଳା ରସୁଣ ନେଇଛି। ଆଉ ଏଠି ମୁଁ 2ଟି ପିଆଜକୁ ମଧ୍ୟ କାଟିକି ନେଇଛି। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଫ୍ରେଣ୍ଡସ୍, ଆମେ ଏବେ ଏ ମିକ୍ସିଂ ଜାର୍ରେ ବାଟଣର ପେଷ୍ଟ ବନେଇଦେବା। ମୁଁ ମିକ୍ସିଂ ଜାର୍ରେ ବାଟଣ ପେଷ୍ଟ ବନେଇ ନେଉଛି। ଫ୍ରେଣ୍ଡସ୍, ଏବେ ଆମେ ବାଟଣକୁ ବାଟି ନେଇଛେ। ଏବେ ଚାଲନ୍ତୁ ଦେଖିବା ଆମର ପୋଇ ଆଉ ଆଳୁ ହେଲାଣି କି ନାହିଁ। ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ହେଇଗଲାଣି ଆଉ ମୁଁ ଏବେ ଢାଙ୍କୁଣୀ କାଢ଼ି ନେଇଛି। ଏବେ ଆମେ ଗୋଳେଇକି ଦେଖିବା ଆମର ପୋଇ ଆଉ ଆଳୁ ହେଲାଣି କି ନାହିଁ। ଏବେ ତ ଆମର ପୋଇ ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା, କାହିଁକିନା ଏବେ ଆମେ ସେଥିରେ ଯଦି ବାଟଣ ପକାଇବା ତାହେଲେ ଆମର ବାଟଣ ଭଲସେ ଜରିବନି ଆଉ ବାଟଣିଆ ବାଟଣିଆ ଲାଗିବ। ସେଥିପାଇଁ ଆମେ ଗୋଟେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଆମେ ବାଟଣକୁ ଆଉଥରେ ଜାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଚାଲନ୍ତୁ ଏବେ ତେଲ ଗରମ କରିବା। ଫ୍ରେଣ୍ଡସ୍, ଏଠି ଆମ ତେଲ ଗରମ ହେଇଗଲାଣି। ମୁଁ ଏଠି 2 ଚାମଚ ତେଲ ନେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଏବେ କଢ଼େଇ ଗରମ ହେଇଗଲାଣି ଆଉ ମୁଁ ଏଠି 2 ଚାମଚ ତେଲ ନେଇଛି। ଏବେ ଆମେ ବାଟି ରଖିଥିବା ବାଟଣକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବାଟି ରଖିଥିବା ବାଟଣକୁ ଦେଇଦେଉଛି ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଫ୍ରେଣ୍ଡସ୍, ମୁଁ ଚାହିଁଥିଲେ ପରିବା ସହିତ ବାଟଣକୁ ମିଶେଇକି କଷି ପାରିଥାନ୍ତି, ବଟ୍ ପରିବା ଯେହେତୁ ଆମର ସିଝିଗଲାଣି, ସେଥିପାଇଁ ଆମେ ଯଦି ବାଟଣ ଦେବା ତାହେଲେ ପରିବା ଆମର ସିଝି ଯାଇଥିବ, ବଟ୍ ଆମ ବାଟଣ ଭଲସେ କଷି ହେଇନଥିବ, ଯାହାଫଳରେ କି ବାଟଣିଆ ବାଟଣିଆ ଲାଗିବ, ଖାଇବା ପାଇଁ ଟେଷ୍ଟ ଲାଗିବନି। ସେଥିପାଇଁ ମୁଁ ତାକୁ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ି ନେଲି। ଆଉ ଏବେ ଆମେ ଭଲ ଭାବରେ ବାଟଣକୁ କଷିଦେବା, ତାପରେ ଆମେ ପରିବାକୁ ଏଥିରେ ପକାଇବା। ଏବେ ଆମେ ଏ ବାଟଣରେ କିଛି ମସଲା ପକାଇବା। ଫ୍ରେଣ୍ଡସ୍, ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ନେଉଛି, 1 ଚାମଚ ଚିଲି ପାଉଡ଼ର ନେଉଛି, ଯାହାଫଳରେ କି ଆମର ଭଲ କଲର୍ ଆସିବ। ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଉଛି। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ଆଉ ଏଠି ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ ନେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଧନିଆ ଗୁଣ୍ଡ ଏଥିରେ ପକାଇ ପାରିବେ, ନ ପକାଇ ବି ପାରିବେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏବେ ଆମେ 1 ଚାମଚ ଲୁଣ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ଭଲ ଭାବରେ ଟିକେ କଷି ନେବା, ଯାହାଫଳରେ କି ବାଟଣରେ ତେଲ ବାହାରି ଆସିବ। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଗଲାଣି। ଆମେ ସେଥିରେ କିଛି ପାଣି ଦେବା। ମୁଁ ଏଠି ବାଟର ପାଣି ନେଉଛି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଟମାଟରକୁ କାଟି ନେଇଥିଲି, ଆମେ ବି ସେ ଟମାଟରକୁ ଦେଇଦେବା, ତାକୁ ବି ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏବେ ଆମେ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ କେବେ ବି ସୋରିଷ ବାଟଣକୁ ବେଶୀ ସମୟ କଷିବେନି, କାରଣ ବେଶୀ ସମୟ ସୋରିଷ ବାଟଣ କଷିବା ଦ୍ୱାରା ଆମର ପିତା ଅଂଶ ଉଠେଇଥାଏ, ଯାହାଫଳରେ ତରକାରୀ ଜମା ବି ଭଲ ଲାଗିନଥିବ, ଯାହାଫଳରେ କି ଆମ ତରକାରୀ ଭଲ ଲାଗିବନି, ପିତୁଳିଆ ଲାଗିବ। ସେଥିପାଇଁ ସୋରିଷ ବାଟଣ କେବେ ବେଶୀ ସମୟ କଷିବେନି, ହାଲକା କଷିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ସୋରିଷ ବାଟଣ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପରିବାକୁ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଭାଜି ରଖିଥିବା ପୋଇ, ଆଳୁ, କଖାରୁକୁ ଏବେ ଆମେ ସେଥିରେ ଦେଇଦେଇଛେ। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏଠି କିଛି ପାଣି ଦେଇଦେଇଛି, ତାକୁ ଭଲ ଭାବରେ ଗୋଳେଇ ନେଉଛି, ଯାହାଫଳରେ କି ମସଲାଟା ଟିକେ ଲାଗିବନି, ବାଟଣ ସହ ପରିବାଟା ଟିକେ ମିଶି ଯାଇପାରିବ। ଏବେ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଏମିତି ଟିକେ ଭଲ ଭାବରେ କଷି ନେବା। ଆମେ ଏବେ ଘୋଡ଼େଇବାନି, କାରଣ ପରିବାଟା ଆମର ସିଝିଗଲାଣି। ଆମେ ଏମିତି 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଏମିତି କଷି ନେବା ଆଉ ଟିକେ। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ଫ୍ରେଣ୍ଡସ୍, ମୁଁ ଏଠି 2 ଗ୍ଲାସ୍ ପାଣି ନେଉଛି। ଆମେ ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ 5ରୁ 7 ମିନିଟ୍ ଯାଏଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଭାଜି ରହିଥିବା ଏ ବଢ଼ିକୁ ପକାଇଦେବା। ବଢ଼ି ପକାଇବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଆପଣମାନେ ବି କେବେ ପୋଇ ତରକାରୀରେ ବଢ଼ି ପକାନ୍ତୁ, ବହୁତ ଭଲ ଟେଷ୍ଟ ଆସିବ ବଢ଼ି ପକାଇବା ଦ୍ୱାରା, ଆଉ ତରକାରୀ ମଧ୍ୟ ବହଳା କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବଢ଼ି ପକାଇ ନେଇଛି। ଏବେ ଆମେ 2ରୁ 3 ମିନିଟ୍ ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି ଆଉ ଆମ ବଢ଼ି ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ଆମେ ସେଥିରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଧନିଆ ପତ୍ର ଦେଇଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଧନିଆ ପତ୍ର ପକାଇ ନେଇଛି, ଆମର ବହୁତ ସୁନ୍ଦର କଲର୍ ମଧ୍ୟ ଆସୁଛି। ଏବେ ଆମର ପୋଇ ଆଳୁ ବଢ଼ି ରାଇ ପୁରା ରେଡ଼ି ହେଇସାରିଛି। ଆଉ ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।